ତ ମହଲତ 72 ଘଣ୍ଟା। ବିତର୍କ ଆରମ୍ଭ କରିବା। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର କୃଷକ ମୋର୍ଚ୍ଚାର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କଂଗ୍ରେସ ନେତା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆଲୋଚନାକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆଲୋଚନା ତ ଆପଣଙ୍କର ପ୍ରଶାସନ ସହିତ, ବ୍ୟବସ୍ଥା ସହିତ ଏକଦମ ସକାରାତ୍ମକ ହେଲା, ଏକଥା ଆପଣଙ୍କ ଦଳର ନେତାମାନେ ଆସିକି କହିଲେ। ପୁଣି 72 ଘଣ୍ଟାର ମହଲତ କାହିଁକି ଦେବାକୁ ପଡୁଛି ଆପଣଙ୍କୁ? ଯୋଉଠି ଆଲୋଚନା ସକାରାତ୍ମକ ହୁଏ, ସେଠି କ'ଣ ପୁଣି ଅଲ୍ଟିମେଟମ୍ ଦେବାକୁ ପଡ଼େ?
ଦେଖନ୍ତୁ, ଆଜି ଆମେ 36 ଘଣ୍ଟା ପାଖାପାଖି ଥାନାରେ 4 ଜଣ ସାଂସଦ, 11 ଜଣ ବିଧାୟକ, ବିରୋଧୀ ଦଳର ନେତା ସମସ୍ତେ ଆମେ ଥାନାରେ ଥିଲୁ। ଏବଂ ଆଜି ସମ୍ବଲପୁରର ADM ଆସିକରି ଆମକୁ ଖବର ଦେଲେ ଯେ ଆପଣଙ୍କର ଆନ୍ଦୋଳନ ବିଷୟରେ ଚାଷୀଙ୍କର ସ୍ୱାର୍ଥ ପାଇଁ RDC ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କ ସହ ଆଲୋଚନା କରିବା। ଆମେ ଆଲୋଚନା କରିବା ପାଇଁ RDCଙ୍କ ପାଖକୁ ଗଲୁ ଏବଂ ସେଠି ଯେଉଁ ଆଲୋଚନା ହେଲା, ଦୁଇ ତିନିଟା ମୁଖ୍ୟ ପ୍ରସଙ୍ଗ ଥିଲା। ଗୋଟିଏ ପ୍ରସଙ୍ଗ ଥିଲା ଯେ ଚାଷୀ ପାଖରେ ଟୋକନ ଅଛି ଏବଂ ଚାଷୀ ମଣ୍ଡିରେ ଧାନ ପକାଇଛି, ଲକ୍ଷ ଲକ୍ଷ କ୍ୱିଣ୍ଟାଲ ଧାନ ମଣ୍ଡିମାନଙ୍କୁ ପଡ଼ିଛି, କିନ୍ତୁ ଧାନ ଉଠୁନାହିଁ। ତ ଯେଉଁମାନେ ମଣ୍ଡିରେ ପଡ଼ିଥିବା ସମସ୍ତ ଧାନକୁ ଉଠାଇବା, ଏଟା ସବୁଥିରୁ ପ୍ରମୁଖ ଦାବି ଥିଲା। ଦ୍ୱିତୀୟ ପ୍ରସଙ୍ଗ ଥିଲା ଯେ 8 କେଜି 10 କେଜି କଟନୀ ଛଟନୀ ହେଉଛି ପ୍ରତି ମଣ୍ଡିରେ, ମିଲର୍ସ ମାନେ ଲୁଟି ନେଇଯାଉଛନ୍ତି ଚାଷୀଙ୍କର ପଇସା ଏବଂ କେନ୍ଦ୍ର ସରକାର ଯେଉଁ ଚାଷୀମାନଙ୍କ ପାଇଁ ବସ୍ତା, ସୁତଲି ଏବଂ ଟ୍ରାନ୍ସପୋର୍ଟେସନର ପଇସା ଦେଉଛି, ସେ ପଇସା ବି ମିଲର୍ସ ମାନେ ହଡ଼ପ କରି ନେଉଛନ୍ତି। ଚାଷୀଙ୍କୁ ମିଲର୍ସ ମାନେ ସେ ପଇସା ମଧ୍ୟ ଦେଉନାହାନ୍ତି। RDC ମହୋଦୟ ଯେ ଆଲୋଚନା ସମୟରେ ଗୋଟିଏ କଥା ଆଶ୍ଚର୍ଯ୍ୟ ହେଲେ ଯେ ମଣ୍ଡିରେ ଧାନ କଟନୀ ଛଟନୀ ଚାଷୀଙ୍କର ମିଲର୍ସ କାହିଁ କାଟିବ ଏବଂ ନିଶ୍ଚିତ ରୂପେ ଏ ଦିଗରେ ମୁଁ ପଦକ୍ଷେପ ନେବି RDC ହିସାବରେ। ଏବଂ ଆର ପ୍ରସଙ୍ଗରେ ସେ କହିଲେ ଯେ ଯେହେତୁ କେନ୍ଦ୍ର ରାଜ୍ୟ ସ୍ଥିର କରୁଛି, ଟୋକନ ଦେଉଛି ଏବଂ ଯେହେତୁ ଚାଷୀଙ୍କର ଧାନ ମଣ୍ଡିରେ ପଡ଼ିଛି, ମୁଁ ବି ଜାଣୁଛି RDC ହିସାବରେ ମୁଁ ରାଜ୍ୟ ସରକାରକୁ ଚିଠି ଦେଇଛି ଏବଂ ଆଜି ବି ଆପଣଙ୍କର ଯେଉଁ ପ୍ରସଙ୍ଗ ଅଛି ରାଜ୍ୟ ସରକାରକୁ ଦେବି ଏବଂ ରାଜ୍ୟ ସରକାରକୁ ମୁଁ ପ୍ରେସରାଇଜ କରିବି ଯେ ମଣ୍ଡିରେ ପଡ଼ିଥିବା ଧାନକୁ ଉଠାଯାଉ ବୋଲିକି ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ
ଆରଡିସିଙ୍କ ପ୍ରେସରରେ ଆସିକି ସରକାରଙ୍କ ନିଷ୍ପତ୍ତି କିଛି ପରିବର୍ତ୍ତନ କରିବେ? କାରଣ ପ୍ରଥମରୁ ତ ଆଜି ଶ୍ରୀମୟୀ ମିଶ୍ର ଆସିକି କହିଲେଣି ଯେ ଆପଣଙ୍କ ଆନ୍ଦୋଳନ, ଆପଣଙ୍କର ଯୋଉ ବିକ୍ଷୋଭ, ଇଏ ଡ୍ରାମା, ଆଉ ଆରଡିସିଙ୍କ ଚାପରେ କ'ଣ ସରକାର ମାନି ନେବେ?
ଦେଖନ୍ତୁ, RDC ଯେହେତୁ ରାଜ୍ୟ ସରକାରଙ୍କ ପ୍ରତିନିଧି, ସେଇଥିପାଇଁ ଆମେ ତାଙ୍କୁ କହିଲୁ ଯେ 72 ଘଣ୍ଟା ଠିକ୍ ଅଛି, ଆପଣ କେବେ କହିବେ? ସେ କହିବେ ରାଜ୍ୟ ସରକାରଠୁ ଉତ୍ତର ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର
କିନ୍ତୁ ମୁଖପାତ୍ର ଯାହା ତ କହୁଛନ୍ତି ତା ମଧ୍ୟ ଦଳୀୟ ଷ୍ଟାଣ୍ଡ ନା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଏକଥା ତ ଆପଣ ଭଲ ଭାବରେ ବୁଝୁଛନ୍ତି।
ନା, ଏକଦମ RDC ଯେହେତୁ ପ୍ରତିଶ୍ରୁତି ଦେଲେ ଏବଂ ସେ 3 ଦିନ ପାଇଁ ସମୟ ସେ ବି ରାଜି ହେଲେ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ବାଲା ଯେଉଁ କଥା କହୁଛନ୍ତି, ଯାହା ମୁଁ ଧନ୍ୟବାଦ ଦେବି ବିଜୁ ଜନତା ଦଳକୁ ଯେ କମ ସେ କମ ସେମାନେ ଭାରତୀୟ ଜନତା ପାର୍ଟିକୁ କହୁଛନ୍ତି ଯେ ଚାଷୀମାନଙ୍କର ଦଲାଲ ବୋଲି। ଆମେ ଚାଷୀମାନଙ୍କର କଟନୀ ଛଟନୀ ପାଇଁ ଲଢ଼ିବୁ, ମଣ୍ଡିରୁ ଧାନ ଉଠାଇବା ପାଇଁ ଲଢ଼ିବୁ, ଚାଷୀମାନଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଅଛି, କାଲି ବି ରହିବ। ଯଦି ଚାଷୀମାନଙ୍କ ସ୍ୱାର୍ଥ ପାଇଁ କିଏ ଆମକୁ ଦଲାଲ କହିଲା ବେଲେ ଆମେ ସେଥିରେ ଖୁସି, କିନ୍ତୁ କମ ସେ କମ ମିଲର୍ସ ମାନଙ୍କ ଦଲାଲ ତ ଆମକୁ କୁହାଯାଉ ନାହିଁ। ମିଲର୍ସ ମାନଙ୍କର କଟନୀ ଛଟନୀରେ ଯେଉଁ ସରକାର ସହାୟତା କରୁଛି, ମିଲର୍ସ ମାନେ ଯେଉଁ ପଇସା ଲୁଟ୍ କରୁଛନ୍ତି ଚାଷୀଙ୍କ ଠାରୁ, ବସ୍ତାର ପଇସା, ଟ୍ରାନ୍ସପୋର୍ଟେସନର ପଇସା, ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସହ ଅଛି ଏବଂ ମିଲର୍ସଙ୍କ ସହ ବିଜୁ ଜନତା ଦଳ ଅଛି। ଲୁଟ୍ର ପଇସା ଭାଗ ବିଜୁ ଜନତା ଦଳ ଖାଉଛି। କମ ସେ କମ ବିଜୁ ଜନତା ଦଳ ସେ ବିଷୟରେ
ଚାଷୀମାନେ ଉପକୃତ ହେଉଛନ୍ତି, ଦଲାଲଙ୍କ ସହିତ ହାତ ମିଳାଇ ବିଜେପି ସେମାନଙ୍କର ଓକିଲାତି କରୁଛି ବୋଲି ଏ ବାବଦରେ ଉତ୍ତର ଆସିଛି ଆଜି ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ଦ୍ୱାରା। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ। ଭାରତୀୟ ଜନତା ପାର୍ଟି ଯେଉଁ ଅଲ୍ଟିମେଟମ୍ 72 ଘଣ୍ଟାର ଦେଇଛି, କଂଗ୍ରେସ ଏହାକୁ ସ୍ୱାଗତ କରୁଛି ନା ନାହିଁ? ଏହାର ଆବଶ୍ୟକତା ଥିଲା କି ନାହିଁ?
ଦେଖନ୍ତୁ, 72 ଘଣ୍ଟାର ଅଲ୍ଟିମେଟ୍ ସେ ଗୋଟେ ରାଜନୈତିକ ଦଳ ହିସାବରେ ସେ ଦେଇଛନ୍ତି, କିନ୍ତୁ ସେ ଯେଉଁ ଆନ୍ଦୋଳନଟି ଆରମ୍ଭ କରିଥିଲେ ଚାଷୀଙ୍କ ସପକ୍ଷରେ ଷ୍ଟାଣ୍ଡ କରିପାରିଲେ ନାହିଁ, 72 ଘଣ୍ଟା 2 ଦିନ ରଖିପାରିଲେ ନାହିଁ। ଦିଲ୍ଲୀରେ ଲକ୍ଷ ଲକ୍ଷ ଚାଷୀ 60 ଦିନ ହେଲାଣି, ଆଜିକୁ 2 ମାସ ହେଇଗଲା ସେମାନେ ବସିଛନ୍ତି ଶୀତ କାକରରେ ଆନ୍ଦୋଳନ କରୁଛନ୍ତି। ଏଠି ବିଜେପି ଚାଷୀମାନଙ୍କ ନାଁରେ ଯାଇକି ଆନ୍ଦୋଳନ କଲା ଏବଂ 72 ଘଣ୍ଟା ବି ସମ୍ଭାଳି ପାରିଲେନି, 24 ଘଣ୍ଟା ଭିତରେ ପ୍ରତିଶ୍ରୁତି ମିଳିଗଲା।
72 ଘଣ୍ଟା ଭିତରେ ତାଙ୍କୁ ପ୍ରତିଶ୍ରୁତି ବି
ହଁ, 24 ଘଣ୍ଟା ସେ ପ୍ରତିଶ୍ରୁତି ସାଟିସ୍ଫାଇଡ ହେଇଗଲେ। ଅର୍ଥାତ୍ ଇଏ ଗୋଟିଏ କଥା ହଉଛି
2000 ସ୍ମାରକୀ ପତ୍ରରେ ସାଟିସ୍ଫାଇଡ ହେଇଯାଉଛନ୍ତି।
ଶୁଣି ଦିଅନ୍ତୁ ଭବାନୀ ବାବୁ, 2000 ମସିହାରୁ 2009 ମସିହା ଭିତରେ ଯୋଉ ବିଜେଡି ବିଜେପି ଏକାଠି ଭାଗୁଆଳିର ଶାସନ ବ୍ୟବସ୍ଥାରେ ଥିଲେ, ଯୋଉ ଠଗବନ୍ଧନ ଚାଲିଥିଲା 9 ବର୍ଷ ଧରି, ସେଇଥିରେ ଆପଣ ମନେ ଥିବ 2002 ମସିହାରେ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଚାଷୀ ଧାନ ବିକ୍ରି କରିବାରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ ଏବଂ ଯଦି ରାଜ୍ୟ ସରକାର କୌଣସି ଜାଗାରୁ ଧାନ କିଣିବା ପାଇଁ ଅକ୍ଷମ ହେଉଛନ୍ତି, ତାହେଲେ ଏଫସିଆଇ ଧାନ କିଣିବ। ସେତେବେଳେ ବି କୃଷି ବିଭାଗ ଅନେକ ସମୟରେ ଆପଣଙ୍କର ମନେ ଥିବ ଭାରତୀୟ ଜନତା ପାର୍ଟି ହାତରେ ବି ଥିଲା, ସେ ଭିତରେ କିଛି ଅବ୍ୟବସ୍ଥା ହେଉନଥିଲା, ଏ କଥାକୁ ଲୋକଲୋଚନକୁ ଆଣୁନଥିଲେ। ଆଜି ଯୋଉ କଥାଟି ନେଇକରି ସେ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ସେ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି, ତାଙ୍କର ପଲିଟିକାଲ ଏଜେଣ୍ଡା ସେ କରନ୍ତୁ, ତାଙ୍କୁ ମୁବାରକ, ଆମର ସେଥିରେ କିଛି ଅପୋଜ କରିବାର ନାହିଁ।
ଆପଣ ଯେତେବେଳେ ବିକ୍ଷୋଭ କରୁଛନ୍ତି, ଇଏ ବି ପଲିଟିକାଲ ଏଜେଣ୍ଡା।
କିନ୍ତୁ ଯୋଉ ପର୍ପୋଜ ନେଇକି କରୁଛନ୍ତି, ଯୋଉ ପର୍ପୋଜ ନେଇକି କରୁଛନ୍ତି, ସେ ପର୍ପୋଜ ଫୁଲଫିଲ ହେଲା କି? ସେ ସାଟିସ୍ଫାଇଡ ହେଇଗଲେ? ଆପଣ ଦେଖନ୍ତୁ ଏ ଭିତର କୋଆଲିସନ, ଏ ଭିତରେ ଯୋଉ ଏ ଭିତର ଠଗବନ୍ଧନ ଭିତର କଥାଟି ବୁଝିବାକୁ ଚେଷ୍ଟା କରନ୍ତୁ।
ନା, ସେ 72 ଘଣ୍ଟାର ମହଲତ ଦେଇଛନ୍ତି।
କାଲି ତାଙ୍କର ଉଷୁନା ଅରୁଆ ନେଇକରି ଜବରଦସ୍ତ ଚାଲିଥିଲା ବିଜେଡି ବିଜେପି ଭିତରେ। ହଠାତ୍ ଆପଣଙ୍କର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲଙ୍କ ସହିତ ବିଜୁ ଜନତା ଦଳର 6 ଜଣ ସାଂସଦଙ୍କର କାଲି ଆପଣଙ୍କର ମିଟିଂ ହେଇଗଲା, ଭର୍ଚୁଆଲ ମିଟିଂ, ଏବଂ ନିଜେ ପୀୟୁଷ ଗୋୟଲ ଏଠି ଆପଣଙ୍କର ବିଜେଡି ସାଂସଦଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଯାହା ଯାହା ଓଡ଼ିଶାର ଦାବି ରହୁଛି ତାକୁ ଆମେ ସହୃଦୟର ସହିତ ବିଚାର କରିବୁ, ଏକଥା ତ କହିଲେ। ଆଉ ଏକଥା କହିଲା ପରେ ଏଠି ଭାରତୀୟ ଜନତା ପାର୍ଟି ଆଜି 24 ଘଣ୍ଟା ପୁରିନି ଇଏ ୱିଡ୍ର କରିଗଲେ ଜିନିଷକୁ।
ଇଏ ତ କୋଅପରେଟିଭ ଫେଡେରାଲିଜିମର କଥା ନା? ନା, ଇଏ ତ କୋଅପରେଟିଭ ଫେଡେରାଲିଜିମର କଥା।
ତାହେଲେ ଆନ୍ଦୋଳନ କଣ ପାଇଁ?
ଆନ୍ଦୋଳନ ଯୋଉଠି ଦାବି ଦରକାର, ଆପଣଙ୍କୁ କାହିଁକି ନାଇଁ, ଆପଣ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ନାଇଁ,
ଏ ମିଛି ମିଛିକା ଆନ୍ଦୋଳନ କାହାକୁ ଦେଖେଇବା ପାଇଁ? କାହିଁ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି? ଏ ଆନ୍ଦୋଳନର ପର୍ପୋଜ କଣ? ଆପଣ ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରିଥିଲେ, ତାହେଲେ 24 ଘଣ୍ଟାରେ କାହିଁକି ୱିଡ୍ର କରିଗଲେ?
ହଁ, ଓକେ, ପ୍ରଦୀପ ପୁରୋହିତ ଉତ୍ତର ରଖନ୍ତୁ।
ସେଠି ଯୋଉ ଚାଷୀ 60 ଦିନ ବସିଛନ୍ତି ତାଙ୍କୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, ଏ କଥା ଆପଣ ଗ୍ରହଣ କରିବେ ନା ନାହିଁ?
ପ୍ରଦୀପ ପୁରୋହିତ ଉତ୍ତର ରଖନ୍ତୁ ଯେ
ଆଉ ଗୋଟିଏ ବଡ଼ କଥା ହଉଛି ଯେ ଯୋଉ କଟନୀ ଛଟନୀ, ୟେସ୍ ଆମେ ବି ମାନୁଛୁ
ହଁ
ଦେଖନ୍ତୁ, ଭାରତ
ହଁ,
ଓଡ଼ିଶାର ଚାଷୀ କଟନୀ ଛଟନୀ ନାଁରେ ହନ୍ତସନ୍ତ ହଉଛନ୍ତି,
ଯୋଉ କଥା କଂଗ୍ରେସ ଦଳ କହୁଛି,
ଓକେ,
କିନ୍ତୁ ସେ କଟନୀ ଛଟନୀକୁ
ଦେଖନ୍ତୁ,
ଟିକେ ପ୍ରଦୀପ ପୁରୋହିତ ଟିକେ, ହଁ ଟିକେ,
କଣ୍ଟ୍ରୋଲ କରିବା ପାଇଁ, ସେ କଟନୀ ଛଟନୀକୁ କଣ୍ଟ୍ରୋଲ କରିବା ପାଇଁ ଭାରତୀୟ ଆମର ଯୋଉ ଖାଦ୍ୟ ନିଗମ ଅଛି, ଯୋଉ ଏଫସିଆଇ ଅଛି, ସେ ଏଫସିଆଇ ର ବି ଗୋଟେ ନିୟମ ଅଛି ଯେ ଆପଣଙ୍କର ଏଫଏକ୍ୟୁ ର ମାନ ଯୋଉ ନିର୍ଦ୍ଧାରଣ କରାଯାଇଛି ସେଥିରୁ ଯଦି କୌଣସି ଧାନକୁ ସେଇ ନିର୍ଦ୍ଧାରିତ ମାନକୁ ଫୁଲଫିଲ୍ କରୁନାହିଁ, ତାହେଲେ ଏଠି କଟନୀ ଛଟନୀର କଥାଟି ଉଠୁଛି।
ହଁ ହଁ, ଓକେ, ହଁ ହଁ, ଓକେ,
ଏଫସିଆଇ ଯଦି ଗୋଟିଏ ଧାଡ଼ିକିଆ ଲେଖିଦେବେ, ଗୋଟେ ନୋଟିଫିକେସନ ହେଇଯିବ, ତାହେଲେ ଏଥିରେ ବି କିଛି କାହାର ଅସୁବିଧା ହେବ ନାହିଁ, ଆଉ ଚାଷୀ ସେ ଅସୁବିଧାରୁ ବାହାରକୁ ବାହାରିଯିବେ।
ହଁ, ଓକେ
ଆଉ କେନ୍ଦ୍ରରେ ଥିବା ବିଜେପି ସରକାର ଏ କାମଟି କରିବେ କି?
ଓକେ, ପ୍ରଦୀପ ପୁରୋହିତ, ଓକେ ଓକେ, ପ୍ରଦୀପ ପୁରୋହିତ ରେସ୍ପଣ୍ଡ କରନ୍ତୁ।
ଏଫସିଆଇ ଦ୍ୱାରା ଏ କାମଟି କରାଯିବ କି?
ଏଫସିଆଇ ମଧ୍ୟ ଧାନ କିଣିବା ଉଚିତ।
ଦେଖନ୍ତୁ,
ଯଦି ରାଜ୍ୟ ସରକାରଙ୍କ ଉଦାସୀନତା ସାମ୍ନାକୁ ଆସିଲା, ତାହେଲେ କଂଗ୍ରେସ କରୁଛି ଏଫସିଆଇ ତ ଆପଣଙ୍କ ଅଧୀନରେ, ଏଫସିଆଇ କୁ କାହିଁ ଆପଣ କହୁନାହାନ୍ତି ଧାନ କିଣିବା ପାଇଁ ଯଦି ରାଜ୍ୟ ସରକାର ନ କିଣୁଛନ୍ତି?
ଆଉ ଅଲ୍ଟିମେଟଲି ଏଇଟା ଏଫସିଆଇ କୁ ହିଁ ଯାଉଛି।
ହଁ, କୁହନ୍ତୁ।
ନାଇଁ, ଦେଖନ୍ତୁ, ସର୍ବପ୍ରଥମ କଥା ତ ହେଉଛି ଯେ ଏଠି କେନ୍ଦ୍ର ସରକାର ପଇସା ଦଉଛି, 1868 ଟଙ୍କା ପାର କ୍ୱିଣ୍ଟାଲ ଚାଷୀଙ୍କ ପାଖକୁ ଯିବା କଥା, ଏବଂ ରାଜ୍ୟ ସରକାର ଏଠି ଖରିଦ କରୁଛି ଧାନ।
ହଁ, ହୁଁ
କିନ୍ତୁ ଏଠି ଯୋଉ କଟନୀ ଛଟନୀର କଥା ହେଉଛି, ଗୋଟେ ନିୟମ ଅଛି। ଧରନ୍ତୁ ଗୋଟେ ଚାଷୀର ମଣ୍ଡିରେ ଧାନ ଭଲ ନଥିବା କାରଣରୁ ଗୋଟେ କ୍ୱିଣ୍ଟାଲରେ 4 କେଜି କାଟିଲେ, କିନ୍ତୁ ସେଟା ଖାତାରେ ତାଙ୍କର ଉଲ୍ଲେଖ ହେବା କଥା। କୌଣସି ଜାଗାରେ ରେଜିଷ୍ଟର ନାହିଁ, କୌଣସି ଜାଗାରେ ଉଲ୍ଲେଖ ହେଉନାହିଁ। ଏବଂ ମୁଁ ତ ଆପଣଙ୍କୁ କହିବି, କଂଗ୍ରେସ ଦଳର ବିଧାୟକ ଦଳର ନେତାଙ୍କର ବି ଷ୍ଟେଟମେଣ୍ଟ ମୁଁ ଶୁଣିଛି, ବିଜୁ ଜନତା ଦଳର ମୁଖପାତ୍ର ହିସାବରେ କଂଗ୍ରେସ ଦଳ କହିବା ଆରମ୍ଭ କଲେଣି, ଆମେ କୃଷକମାନଙ୍କ ସ୍ୱାର୍ଥ ପାଇଁ ଲଢୁଛୁ ଏବଂ ଆଲୋଚନାରେ ବି ବିଶ୍ୱାସ କରୁଛୁ ଯେ ଆପଣ ଦିଲ୍ଲୀରେ ଯେଉଁ ଚାଷୀମାନେ ବସୁଛନ୍ତି ସେମାନେ ତ କହୁଛନ୍ତି ଆମେ ସମ୍ବିଧାନକୁ ମାନିବୁ ନାହିଁ, ଆମେ ସୁପ୍ରିମକୋର୍ଟକୁ ମାନିବୁ ନାହିଁ।
ହୁଁ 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 ହୁଁ
ଯେତେବେଳେ ସମ୍ବିଧାନ ଓ ସୁପ୍ରିମକୋର୍ଟକୁ ମାନିବେ ନାହିଁ, ଆମେ ସୁପ୍ରିମକୋର୍ଟକୁ ମାନିବୁ, ସମ୍ବିଧାନକୁ ମାନିବୁ, ଆଲୋଚନାରେ ବିଶ୍ୱାସ କରିବୁ ଏବଂ ଆରଡିସି ସ୍ତରୀୟ ଯେତେବେଳେ ଜଣେ ଅଧିକାରୀ,
ଯେ ପ୍ରଦୀପ ପୁରୋହିତ, କଂଗ୍ରେସ କହୁଛି, ପ୍ରଶାନ୍ତ ଶତପଥୀ କହୁଛନ୍ତି ଯେ ଆପଣ କୋଉ ପରିସ୍ଥିତିରେ ସାଟିସ୍ଫାଏଡ ହେଇଗଲେ ଯେ ଆପଣ 24 ଘଣ୍ଟାରେ ଉଠିଗଲେ?
ଦେଖନ୍ତୁ, ଆମେ ନିଶ୍ଚିତ ରୂପେ ସାଟିସ୍ଫାଇଡ ହୋଇନୁ, ଆମେ ଆମର ଆନ୍ଦୋଳନ ବନ୍ଦ ହୋଇନି, ଆମେ ସ୍ଥଗିତ ରଖିଛୁ।
ଆଚ୍ଛା,
ଏବଂ 3 ଦିନ 72 ଘଣ୍ଟା ଭିତରେ ଯେଉଁ ଆରଡିସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସହ ଯୋଗାଯୋଗ କରି ଧାନ ଉଠାଇବା ପାଇଁ, ଯଦି 72 ଘଣ୍ଟା ଭିତରେ ଧାନ ନ ଉଠିଲା, ପୁଣି
ଆପଣ କିନ୍ତୁ ଏଇ
ମୋର ଗୋଟିଏ ପ୍ରଶ୍ନ ଅଛି
25 ତାରିଖରେ ଆମର ବୈଠକ ଅଛି, ସମସ୍ତ ସାଂସଦ ବିଧାୟକ ଆସିବେ।
ମହଲତର ଫଣ୍ଡା ଟିକେ ଜଷ୍ଟ ମିନିଟ୍, ଆପଣ କିନ୍ତୁ ଏଇ ମହଲତର ଫଣ୍ଡା ମାହାଙ୍ଗା ଇସ୍ୟୁରୁ ଜାଣିଗଲେ ଯେ ବିନା ମହଲତରେ କିଛି କାମ ଏଠି ହଉନି।
ଏବଂ
ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ହଁ, ଶୀଘ୍ର।
ବନେଇବ, ଯଦି ଖାଲି ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଯେ ଯୋଉ ପ୍ରଶ୍ନଟି ମୁଁ ଉତ୍ଥାପନ କଲି ସେ ପ୍ରଶ୍ନ ବିଷୟରେ ପ୍ରଦୀପ ଭାଇ କିଛି କହିଲେନି।
ହଁ,
କଂଗ୍ରେସ ଯୋଉ କଥାଟି କହିଛି, ନରସିଂହ ମିଶ୍ର ଯୋଉ କଥାଟି କହିଛନ୍ତି, ସେ କଥାଟି ଆପଣ ବୁଝିପାରିଲେ ନାହିଁ।
ଆପଣ କମ୍ ରାଜ୍ୟ ସରକାରଙ୍କୁ ବେଶୀ ବିଜେପି ସରକାରକୁ ପଚାରୁଛନ୍ତି।
ପ୍ରଥମ କଥା, 2002 ମସିହାରେ ମାନ୍ୟବର ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା, ସେ ନିର୍ଦ୍ଦେଶକୁ ଭାରତୀୟ ଜନତା ପାର୍ଟି ଜାଣିଛି ନା ଜାଣିନାହିଁ?
ହଁ, ଓକେ,
ଯଦି ଜାଣିନାହିଁ, ଦୟାକରି ସେ ନିର୍ଦ୍ଦେଶନାମାଟିକୁ ପଢନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ।
ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା ହେଲା, ଏଫସିଆଇ ଅଲ୍ଟିମେଟଲି ରାଜ୍ୟ ସରକାରଙ୍କର ଯୋଉ ଧାନ ଯାଉଛି ମଣ୍ଡିରୁ, ଯାଉଛି କୋଉଠିକି?
ହଁ, ଓକେ, ରବି ଦାସ କିଛି ରିଆକ୍ଟ କରିବାକୁ ଚାହୁଁଛନ୍ତି?
ଏଫସିଆଇ କୁ ଯାଉଛି। ତାହେଲେ ଏଫସିଆଇ ଏ ବିଷୟରେ କାହିଁକି ଫାଇନାଲି ଗୋଟେ ନୋଟିଫିକେସନ କରୁନାହିଁ ଏ କଟନୀ ଛଟନୀକୁ ନେଇକରି?
ରବି ଦାସ, ଏ ବାବଦରେ ଆପଣ ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି?
ଏ କେନ୍ଦ୍ର ସରକାରଙ୍କ ଅଧୀନ ଏଫସିଆଇ ସଂସ୍ଥା ଏଥିପାଇଁ ନୀରବ ରହିଛି।
ରବି ଦାସ ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି ବାବଦରେ ପ୍ରଶାନ୍ତ ଶତପଥୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଯଦି କେନ୍ଦ୍ର ସରକାରଙ୍କ ଅଧୀନରେ ଏଫସିଆଇ ଆସୁଛି, ରାଜ୍ୟ ସରକାର ଯଦି ଉଦାସୀନତା ଦେଖାଉଛନ୍ତି, ତାହେଲେ ଏଫସିଆଇ କାହିଁକି ଧାନ କିଣୁନାହିଁ? ଇଏ ତ ଆଇନ ଅଛି। ଇଏ ହେଉଛି ପ୍ରଶାନ୍ତ ଶତପଥୀଙ୍କ ଯୁକ୍ତି।
ନାଇଁ, ଶୁଣନ୍ତୁ, ଏଫସିଆଇ ହିଁ ଧାନ ନେଉଛି। ଏ ଧାନ ସଂଗ୍ରହ ହେଲେ ଅଲ୍ଟିମେଟଲି ଚାଉଳ ହେଇକି ଏଫସିଆଇ କି ଯିବ। ଏଫସିଆଇ ହିଁ ଦେଉଛି, ଏଫସିଆଇ ନେବ।
ଆଜ୍ଞା
କିନ୍ତୁ ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ ବ୍ୟବସ୍ଥା ହେଲା ପରେ ଏବଂ ରାଜ୍ୟ ସରକାର ମାନେ ସେ ଦାୟିତ୍ୱ ନେଲେ, ରାଜ୍ୟ ସରକାର ସେ ଦାୟିତ୍ୱ ନେଲେ, ପ୍ରୋକ୍ୟୁରମେଣ୍ଟଟା ସେମାନେ କରିବେ।
ଆଜ୍ଞା, ଆଚ୍ଛା
ଏଫସିଆଇର ଏଜେଣ୍ଟ ଭାବରେ ରାଜ୍ୟ ସରକାର କାମ କରୁଛନ୍ତି।
ଆଚ୍ଛା
ଏଫସିଆଇର ଏଜେଣ୍ଟ ଭାବରେ ରାଜ୍ୟ ସରକାର ପ୍ରୋକ୍ୟୁରମେଣ୍ଟଟା କରୁଛନ୍ତି। ଏଫସିଆଇ ଦେବ ପଇସା, କେନ୍ଦ୍ର ସରକାର ଏଫସିଆଇ ପଇସା ଦେବ ଏବଂ ବର୍ତ୍ତମାନ ଯେଉଁ କିଣୁଛି, ଅନେକ ସମୟ ରାଜ୍ୟ ସରକାର ଏଥିରେ ମଧ୍ୟ ବ୍ୟାଙ୍କରୁ ଋଣ ଆଣିକି ମଧ୍ୟ ସିଭିଲ ସପ୍ଲାଏ କର୍ପୋରେସନ କିଣୁଛି, ସେଥିରେ କିଛି ଅସୁବିଧା ନାହିଁ।
ଆଚ୍ଛା,
ମୁଁ ଧନ୍ୟବାଦ ଦେଉଛି ଗୋଟେ ଜିନିଷ, ମାନେ ଯାହା ଯିଏ ଦଳ ଦୃଷ୍ଟିରୁ କୁହନ୍ତୁ ନା କାହିଁକି, ବିଜେପି ବାଲାଙ୍କୁ ଗୋଟେ ଜିନିଷରେ ଧନ୍ୟବାଦ ଦେଉଛି ଯେ କେନ୍ଦ୍ର ସ୍ତରରେ ଚାଷୀମାନଙ୍କର ବିରାଟ ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ହେଉଥିବା ସମୟରେ ଓଡ଼ିଶାରେ ସେ ଯେଭଳି ଭାବରେ ଏଇ ଯେଉଁ ଚାଷୀ ପ୍ରସଙ୍ଗ, ନେଇକି ବିଶେଷ ଭାବରେ ଗୋଟାଏ ଗୋଟାଏ ଲୋକ ଭିତରେ ଅସନ୍ତୋଷ ଅଛି ଯେ ଯେଉଁ ଅନୁସାରେ ଟୋକନ ବ୍ୟବସ୍ଥା ହେଇଛି, ଯେଉଁ ଅନୁସାରେ ଯାଉଛି, ମଣ୍ଡିରେ ଧାନ ବିକ୍ରି ହେଇପାରୁନି, ଏଠି ଗୋଟେ ଅସନ୍ତୋଷ ହେଇଛି, କଟନୀ ଛଟନୀ କଥା ମଧ୍ୟ ରହିଛି। ଏ କଥାଟାକୁ ମୁଁ ଧନ୍ୟବାଦ ଦେଉଛି, କାରଣ ଦିଲ୍ଲୀରେ ତାଙ୍କ ବିରୁଦ୍ଧରେ ଚାଷୀମାନଙ୍କ ଆନ୍ଦୋଳନ ଭିତରେ ଚାରିଆଡ଼ ଭିତରେ ଏଇ କଥାଟାକୁ ଓଡ଼ିଶାରେ କରିକି ଓଡ଼ିଶା ବିଜେପି ପ୍ରମାଣ କରିବାକୁ ଚାହୁଁଛି, ଚେଷ୍ଟା କରିଛି ଯେ ଆମେ ଚାଷୀଙ୍କ ସାଙ୍ଗରେ ଅଛୁ। କାରଣ ଓଡ଼ିଶାରେ ଚାଷୀ ଗୋଟାଏ ବହୁତ ମୂଲ୍ୟବାନ। ଯଦି ଦେଖିବେ ସବୁଠୁ ବଡ଼ ବ୍ଲକ ଯଦି ଓଡ଼ିଶାରେ ଚାଷୀମାନେ, ଏବଂ ସେ ଦୃଷ୍ଟିରୁ ଏବଂ ପଶ୍ଚିମ ଓଡ଼ିଶାର ସବୁ ଅଞ୍ଚଳରେ ଏଇ ଯେଉଁ ମଣ୍ଡି ଗୁଡ଼ାକରେ ଅବ୍ୟବସ୍ଥା ଅଛି, ସେ ଅବ୍ୟବସ୍ଥାକୁ ସେ ବୁଝିଛନ୍ତି ଏବଂ ତାକୁ ଠିକ୍ ଭାବରେ ଆଣିଛନ୍ତି ଏବଂ ସେଥିପାଇଁ ଧନ୍ୟବାଦ ଦେଉଛି। ଏବଂ କଥା ହେଉଛି ଯେ ରାଜ୍ୟ ସରକାର ଯେତେବେଳେ କରୁଛନ୍ତି, ଯେଉଁ ସେଣ୍ଟ୍ରାଲାଇଜ୍ ଟୋକନ ବ୍ୟବସ୍ଥା କରିଦେଲେ ରାଜ୍ୟ ସରକାର, ସେଣ୍ଟ୍ରାଲାଇଜ୍ ଟୋକନ ବ୍ୟବସ୍ଥାରେ ମୁଁ ଭାବୁଛି କିଛି ତ୍ରୁଟି ହେଲା। ଏଇଟା ଯଦି ଡିସେଣ୍ଟ୍ରାଲାଇଜ୍ ହେଇକି ହେଉଥାନ୍ତା ଟୋକନ ବ୍ୟବସ୍ଥା, ଜିଲ୍ଲାମାନଙ୍କର ଜିଲ୍ଲା ସଂଗଠନମାନଙ୍କ ସହ, ଜିଲ୍ଲା ଏବଂ କୃଷକ ସଂଗଠନ ସହିତ ଟିକେ ଆଲୋଚନା କରି ସେଠି ହେଇଥାନ୍ତା।
କିନ୍ତୁ ସରକାର, କିନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯୋଉଠି ସରକାର ସମସ୍ୟାକୁ ସ୍ୱୀକାର କରୁନାହାନ୍ତି, ନାଇଁ, ଯୋଉଠି ସରକାର ସମସ୍ୟାକୁ ସ୍ୱୀକାର କରୁନାହାନ୍ତି ସେଠି ସମାଧାନର ବାଟ ବାହାରିବ କେମିତି?
ହେଇନଥାନ୍ତା।
ସରକାର ତ ଏପର୍ଯ୍ୟନ୍ତ କହୁଛନ୍ତି ଯେ ଧାନ କିଣା ପ୍ରକ୍ରିୟାରେ ଚାଷୀମାନେ ବହୁତ ଉପକୃତ କୁଆଡ଼େ ହେଉଛନ୍ତି।
ନାଇଁ, ଚାଷୀ ଧାନ କିଣାରେ ଚାଷୀ ଓଡ଼ିଶାରେ ଉପକୃତ ହେଉଛନ୍ତି। ଯେଉଁମାନେ ମିନିମମ୍ ସପୋର୍ଟ ପ୍ରାଇସରେ ପାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଉପକୃତ ହେଉଛନ୍ତି, ନିଶ୍ଚିତ ଭାବରେ। କିନ୍ତୁ ଅସୁବିଧାରେ ଯେ ଅଛନ୍ତି, ଅସୁବିଧାରେ ବହୁତ ଚାଷୀ ନିଆଯାଉନି, ସବୁ ଅଞ୍ଚଳରେ ମଣ୍ଡିରେ ମଧ୍ୟ ବି ସଂଗୃହୀତ ହେଇପାରୁନି। ମଣ୍ଡିରେ ନ ପାଇକି ଲୋକ 1200-1300 ଟଙ୍କା 1400 ଟଙ୍କାରେ ମଧ୍ୟ କୁଇଣ୍ଟାଲ ଆନ୍ଧ୍ର ବେପାରୀ ଆସିକି ନେଉଛନ୍ତି, ଏ କଥା ମଧ୍ୟ ଅଛି। କିନ୍ତୁ ଏଇ ଯେଉଁ ଜିନିଷ ବର୍ତ୍ତମାନ ଟୋକନ ହେଇକି ଲୋକ ନେଇ ଆସିଲେ ମଣ୍ଡିକି, କିନ୍ତୁ ମଣ୍ଡିରେ ତାଙ୍କ ଧାନ ଉଠୁନାହିଁ। ଏବଂ ଧାନ ଉଠୁଥିଲା ବେଳେ ଯେଉଁ କଟନୀ ଛଟନୀ ଯେଉଁ କଥା କୁହାଯାଉଛି, ଏଫସିଆର ଗୋଟେ ଗାଇଡଲାଇନ୍ ଅଛି କୋଉ କୋଉ ଧାନରେ କ'ଣ ମାନେ ମାନ ନିର୍ଦ୍ଧାରଣ ନେଇକି, ସେ ମାନ ନିର୍ଦ୍ଧାରଣ ବ୍ୟତୀତ ଆଉ କିଛି କାଟଛାଣ୍ଟ କେହି କରିପାରିବେନି। ଯଦି କରୁଛି ସେଇଟା ଗୋଟେ ଅନ୍ୟାୟ, ସେଇଟା ଗୋଟେ ଦୁର୍ନୀତି ବୋଲି କହିବି, ଭ୍ରଷ୍ଟାଚାର ବୋଲି ମୁଁ କହିବି। କାହିଁକି କରିବେ? ତେଣୁ ଯେଉଁମାନେ ରହୁଛନ୍ତି ସେଠି,
ତାହେଲେ ଏଥିରେ ଦୋଷୀ କେନ୍ଦ୍ର ସରକାରଙ୍କ ଅପେକ୍ଷା ରାଜ୍ୟ ସରକାର ବେଶୀ ନା ନାହିଁ?
ନହେଲେ ହେଇପାରିବ, କିନ୍ତୁ କରିପାରିବେନି। କାହିଁକି କରୁଛନ୍ତି ନା, ଏଇଟା ଯେହେତୁ ରାଜ୍ୟ ସରକାର ଆକୁ ପ୍ରକ୍ୟୁରମେଣ୍ଟ କରୁଛନ୍ତି, ମୁଁ କହିଲି ଏଫସିଆଇ ର ଏଜେଣ୍ଟ ଭାବରେ ଯେହେତୁ ରାଜ୍ୟ ସରକାର ପ୍ରକ୍ୟୁରମେଣ୍ଟ କରୁଛନ୍ତି, ରାଜ୍ୟ ସରକାରଙ୍କ ଅଧିକାରୀମାନେ ଆଙ୍କର କର୍ତ୍ତୃପକ୍ଷ ଆକୁ ଦେଖିବା କଥା।
ଆଜି
କାହିଁକି ମିଲର ମାନେ ଏଇ କଥା କରିବେ?
ମୁଁ ଟିକେ ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟା ନେଇଯିବି, ତାପରେ ମୋତେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ତେଣୁ ଏବଂ ଏଇ
କିନ୍ତୁ ଯେହେତୁ ଆପଣ ରାଜନୀତିକୁ ଭଲ ଭାବରେ ବୁଝୁଛନ୍ତି, ଏ ବାବଦରେ ମୁଁ ଟିକେ ଆପଣଙ୍କ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଅପେକ୍ଷାକୃତ କଂଗ୍ରେସର ଟାର୍ଗେଟ ଏବେ ରାଜ୍ୟ ସରକାରଙ୍କ ଅପେକ୍ଷା କେନ୍ଦ୍ର ସରକାର ବେଶୀ କି, ସେ ରାଜ୍ୟର ବିଷୟ ହଉନା କାହିଁକି?
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ଦଳ କରିବା ଉଚିତ, କାରଣ ଜାତୀୟ ସ୍ତରରେ କୃଷକମାନଙ୍କ ଆନ୍ଦୋଳନ କେନ୍ଦ୍ର ସରକାର ବିରୁଦ୍ଧରେ, ସେ କହିବାର କିଛି ଅସୁବିଧା ନାହିଁ। ରାଜ୍ୟରେ ଏଇ ଯୋଉ କଟନୀ ଚଟନି, ଏଇ ଯୋଉ ଘଟଣା ହେଇଛି, ସମସ୍ୟା ଦେଖାଯାଇଛି, ଏ ସମସ୍ୟାକୁ ମୁଁ ଭାବୁଛି କଂଗ୍ରେସ ଦଳ ମଧ୍ୟ ନେବା ଉଚିତ। କାହିଁକି କଂଗ୍ରେସ ଦଳ? କାରଣ ରାଜ୍ୟରେ ଯୋଉ ସମସ୍ୟାଟା ହେଉଛି ତାକୁ ମଧ୍ୟ ନିଆଯିବ।
କଂଗ୍ରେସ ସ୍ମାରକପତ୍ରଠୁ ଆରମ୍ଭ କରି ଦାବିପତ୍ରଠୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଭେଟି ସାରିଲାଣି।
ନେତା ମଧ୍ୟ କୋରାପୁଟରେ ଆଉ ଅନ୍ୟାନ୍ୟ କ୍ଷେତ୍ରରେ, ଇଭିନ୍ ନବରଙ୍ଗପୁରରେ ଏଇ କଥା ତ କଂଗ୍ରେସ ଦଳ ନେତାମାନେ ମଧ୍ୟ କହୁଛନ୍ତି।
ରାଇଟ୍, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି। କଂଗ୍ରେସ କହୁଛି ଯେ ଆମେ ଏ ବାବଦରେ ଆନ୍ଦୋଳନ କରୁଛୁ, ଏ ବାବଦରେ ପ୍ରସଙ୍ଗକୁ ଉଠାଉଛୁ, କିନ୍ତୁ ଗତକାଲି କୃଷକ ସେଲର ସଭାପତି ଅମିୟ ପଟ୍ଟନାୟକ ତ ଏକଥା ବି ଯୁକ୍ତି କରୁଥିଲେ ଯେ ଆମେ ଦାବିପତ୍ର ଦେଇଛୁ, ସ୍ମାରକପତ୍ର ଦେଇଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛୁ, ଭେଟିଛୁ, କିନ୍ତୁ ଏଥିରେ ଆଉ ଆଜିକାଲି କାମ ହେଉନି ନା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ? ଏକଥା ବି ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ସେଇଥିପାଇଁ ମହଲତ ବା କଣ୍ଟ ଦେବାକୁ ପଡୁଛି ଭାରତୀୟ ଜନତା ପାର୍ଟିକୁ। ଆପଣ ସେ ବାବଦରେ ଆଗକୁ ବଢ଼ିବା ବହୁତ ଆବଶ୍ୟକତା ରହିଛି। ପ୍ରଶାନ୍ତ ଶତପଥୀ ଉତ୍ତର ରଖନ୍ତୁ ଯେ ପ୍ରକୃତରେ ଦାବିପତ୍ର, ସ୍ମାରକପତ୍ର, ଜିଲ୍ଲାପାଳଙ୍କୁ ଭେଟି ଆପଣ ଯେତେବେଳେ ଦାବି ଉପସ୍ଥାପନ କରିବେ ସେତେବେଳେ ତାର ଆଉ ଦମ ରହୁନାହିଁ, ସେଇଥିପାଇଁ ତ ମହଲତ ବା କଣ୍ଟ ଦେବାକୁ ପଡୁଛି ଭାରତୀୟ ଜନତା ପାର୍ଟିକୁ।
ନାଇଁ, ଭାରତୀୟ ଜନତା ପାର୍ଟି ଯୋଉ ମହଲତ ଦଉଛି, ଯୋଉ କଣ୍ଟ ଦଉଛି, ସେ କେବଳ ଲୋକ ଦେଖାଣିଆ। କାରଣ ବିଜେଡି ବିଜେପି ଭିତରେ ଅଲିଖିତ ଗଠବନ୍ଧନ, ମୁଁ ସେଥିପାଇଁ କହିଲି ଯେ ଯୋଉ ଅଲିଖିତ ଠଗବନ୍ଧନ ବି ଆପଣ କୁହନ୍ତୁ, ସେଇଟା କେବଳ ଲୋକଙ୍କ ସାମ୍ନାରେ କାଳେ ଧରା ପଡିଯିବ, ସେଥିପାଇଁ ସେ କାମଟି କରୁଛନ୍ତି।
ଆପଣ କରିପାରୁନାହାନ୍ତି ବୋଲି।
ନହେଲେ 24 ଘଣ୍ଟା ବଦଳରେ ଆପଣ ସେଠି ବସି ପାରିଲେନି, ଆପଣଙ୍କର ଆନ୍ଦୋଳନ କୋଲାପ୍ସ କରିଗଲା। ଆଉ ସବୁଠୁ ବଡ଼ କଥା ଯେ କାଲି ଏ ସେଠି ଆରଡିସି ଅଫିସ ଘେରାଉ କରିବା ପାଇଁ ଗଲେ, କିନ୍ତୁ ଆପଣ ମାର୍କ କରିଥିବେ ଯେ କାଲି ହିଁ ବିଜୁ ଜନତା ଦଳର ସାଂସଦ ମାନେ ପୀୟୁଷ ଗୋଏଲ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମିଟିଂ କରିଦେଲେ ଆଉ ପୀୟୁଷ ଗୋଏଲ ତାଙ୍କୁ ଆସୁରାନ୍ସ ବି ଦେଇଦେଲେ, ୟେସ୍, ଆପଣଙ୍କର ଯାହା ପ୍ରୋବ୍ଲେମ ଆମେ ସଲ୍ଭ କରିବୁ। ତାପରେ ଏଠି ୱିଡ୍ର କରିବା ଛଡ଼ା ଆଉ କିଛି ବାଟ ନଥିଲା, କେବଳ ମୁହଁ ରଖିବା ପାଇଁ 72 ଘଣ୍ଟାର ମହଲତ। ଆପଣ ଅନୁଭବ କରୁଛନ୍ତି କି ଭବାନୀ ବାବୁ, ମତେ କୁହନ୍ତୁ, ବିଙ୍ଗ ଆନ୍ ଏନଲାଇଟେଡ୍ ଜର୍ଣ୍ଣାଲିଷ୍ଟ, କି ଏଇ ଯୋଉ କାମଟି, ଯୋଉ ପ୍ରୋବ୍ଲେମଟି ହେଇଛି, ଯୋଉ କଟନୀ ଛଟନୀ ହଉଛି, ଯୋଉ ଧାନର ମାନକୁ ନେଇକରି ଯୋଉ ଆସୁଛି, ଯୋଉ ମିଲର ମାନଙ୍କ ଦ୍ୱାରା ଯୋଉ ଶୋଷିତ ହଉଛନ୍ତି ଚାଷୀ, ଯୋଉ ମଣ୍ଡିରୁ ଉଠୁନି, ଯୋଉ ଟୋକନ ବ୍ୟବସ୍ଥାର ଅବ୍ୟବସ୍ଥା, ଏ 72 ଘଣ୍ଟା ଭିତରେ ସଲ୍ଭ ହେଇଯିବ? ହେଇପାରିବ କି? ପସିବୁଲ ନୁହେଁ। ତେଣୁ 72 ଘଣ୍ଟାର ମହଲତ କଣ ହବ? କିଛି ନାହିଁ, କେବଳ ଲୋକ ଦେଖାଣିଆ, ଖସିବାର ରାସ୍ତା। ଆଉ ଗୋଟେ କଥା ଏଠି ମୁଁ ପଚାରିବା ପାଇଁ ଚାହୁଁଛି ଯେ ଏଫସିଆଇ ତ କେନ୍ଦ୍ର ସରକାରଙ୍କ ଅଧୀନରେ ଗୋଟିଏ ସଂସ୍ଥା। ଏଫସିଆଇ ଯୋଉ ଧାନର ମାନ ନିର୍ଦ୍ଧାରଣ କରୁଛି, ଯାହାକୁ ରାଜ୍ୟ ସରକାର ପ୍ରୋକ୍ୟୁର କରୁଛନ୍ତି ଥ୍ରୁ ମିଲର୍ସ, ଏଫସିଆଇ ଗୋଟିଏ ନୋଟିଫିକେସନ କରୁନାହିଁ ଯେ କଟନୀ ଛଟନୀ ରାଜ୍ୟ ସରକାର କରିପାରିବେ ନାହିଁ, ଆମେ ଯେକୌଣସି ଉପାୟରେ ଯାହା ଯୋଉ ମାନର ଧାନ ହଉଛି ତାକୁ ଏଫସିଆଇ ନବ? ଏତିକି କରିଦେଲେ ତ ଏଠିକି ପ୍ରଶ୍ନ ଉଠୁନି, ଏମାନଙ୍କର ସେ ରହିବ ନାହିଁ।
ରବି ଦାସ?
ଆଉ ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏଠି ଭାରତୀୟ ଜନତା ପାର୍ଟିର ନୈତିକ ଅଧିକାର ନାହିଁ ଆଜି ଚାଷୀଙ୍କ ପାଇଁ କହିବା ପାଇଁ। କାହିଁକି? ଇଏ ଯୋଉ ବରାବର ଏମାନେ କହିଥିବେ, ଅନେକ ଅଭିଯୋଗ ଭାରତୀୟ ଜନତା ପାର୍ଟି ନେତା କୁହନ୍ତି ଯେ ସ୍ୱାମୀନାଥନ କମିଟି ରିପୋର୍ଟକୁ କଂଗ୍ରେସ ଲଗେଇଲା ନାହିଁ। ପ୍ରଥମ କଥା, ସ୍ୱାମୀନାଥନ କମିଟି ଯୋଉ ରେକମେଣ୍ଡ କରିଥିଲେ, ନମ୍ବର ଅଫ ରେକମେଣ୍ଡେସନ ଥିଲା 201। 2006 ମସିହାରେ ସେ ତାଙ୍କର ରିପୋର୍ଟ ଦେଲେ। 2008 ମସିହାରୁ 2014 ମସିହା ଭିତରେ କେନ୍ଦ୍ରର ୟୁପିଏ ସରକାର ଏବଂ ଡକ୍ଟର ମନମୋହନ ସିଂ 175ଟି ସ୍ୱାମୀନାଥନ କମିଟିର ରିପୋର୍ଟକୁ ବା ଯୋଉ ରେକମେଣ୍ଡ କରିଥିଲେ ତାକୁ ଆଡପ୍ଟ କରିଛନ୍ତି। 25ଟି ମୋଦି ସରକାର ଏ 6 ବର୍ଷ ଭିତରେ ଆଡପ୍ଟ କରିଛନ୍ତି। 175 କଂଗ୍ରେସ ବନାମ 25 ବିଜେପି। ଆଚ୍ଛା, ବାକି ଗୋଟିଏ ବର୍ତ୍ତମାନ ସୁଦ୍ଧା ଅନଡିସାଇଡେଡ ହେଇକି ରହିଛି। ଏଥିରେ ଯୋଉ C2+50ର କଣ୍ଡିସନ ଥିଲା, ବର୍ତ୍ତମାନ ସୁଦ୍ଧା ମୋଦି ସରକାର ଦଉନାହାନ୍ତି।
ନାଇଁ, ଆଜି ଯୋଉ
ଚାଷୀର ଆୟକୁ ଡବଲ କରିଦେବେ ଏ କଥା କହିକି କ୍ଷମତାକୁ ଆସିଥିଲେ, 6 ବର୍ଷ ଭିତରେ ଆଣି ସେ କଥା କରୁନାହାନ୍ତି।
ମତେ କ୍ୱିକ୍ ରେସ୍ପଣ୍ଡ କରନ୍ତୁ, ତାପରେ ମୁଁ ରବି ଦାସଙ୍କ ପାଖକୁ ଯିବି। ଯୋଉ
ସେଥିପାଇଁ ମୁଁ କହୁଛି ଯେ ଚାଷୀଙ୍କ ପାଇଁ ଲଢେଇ କରିବାର ନୈତିକ ଦାୟିତ୍ୱ ବିଜେପିର ନାହିଁ। ଆଜି ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀରେ ସେଇଥିପାଇଁ ଶୀତ କାକରରେ ବସୁଛନ୍ତି।
ରେସ୍ପଣ୍ଡ କରନ୍ତୁ ପ୍ରଦୀପ। ପ୍ରଦୀପ ପୁରୋହିତ, ଆପଣଙ୍କ ନୈତିକ ଅଧିକାର ନାହିଁ ବୋଲି ପ୍ରଶାନ୍ତ ଶତପଥୀ କହିଲେଣି।
ଦେଖନ୍ତୁ, ନୈତିକତାର ପାଠ କଂଗ୍ରେସ ଦଳ କମ ସେ କମ ବିଜେପିକୁ ପଢ଼ାଉନୁ। କାହିଁକି କଂଗ୍ରେସ ଦଳ ଲମ୍ବା ସମୟ ଧରିକିରି ଶାସନରେ ଥିଲା, ଚାଷୀଙ୍କ ପାଇଁ କ'ଣ କଲା ଏ ଦେଶର ଚାଷୀମାନେ ଠିକ ହୃଦବୋଧ କରିଛନ୍ତି। ଏବଂ ଯୋଉ କଥା ପରିଘଟଣାରେ କଂଗ୍ରେସ ଦଳର ଅସଲ ଚେହେରା ଲୋକେ ଦେଖି ସାରିଲେଣି ଯେ ବିଜେଡିକୁ ସୁରକ୍ଷା କରିବା ପାଇଁ କଂଗ୍ରେସ ଦଳ ତାଙ୍କ ବିଜେଡିର ମୁଖପାତ୍ର ହିସାବରେ କିଭଳି କାମ କରୁଛନ୍ତି।
ପ୍ରଦୀପ ଭାଇ, ଟପିକ ଡାଇଭର୍ଟ ଟପିକ ଡାଇଭର୍ଟ ଟପିକ ଡାଇଭର୍ଟ।
ତୃତୀୟ ପ୍ରସଙ୍ଗ ହେଉଛି ଯୋଉଟା ଆପଣଙ୍କର ଏଫସିଆଇ ର କଥା ଉଠୁଛି, ଆପଣ ପ୍ରୋକ୍ୟୁରମେଣ୍ଟ ତ ରାଜ୍ୟମାନେ କରୁଛନ୍ତି, ଆପଣ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ସବୁ ରାଜ୍ୟରେ କରୁଛନ୍ତି।
ଭାଇ, ଚାଷୀ ପ୍ରସଙ୍ଗରେ ରହିବା, ଯିବାନି। ଆଜି ପରି
ଏଠି କଟନୀ ଛଟନୀ ହଉଛି ଏବଂ 72 ଘଣ୍ଟାର ଯୋଉ ମହଲତ କଥା ହଉଛି, ଯଦି ଆରଡିସି ଆମକୁ ଡାକି ନଥାନ୍ତେ, ଆମେ 72 ଦିନ ସେଠି ବସିବା ପାଇଁ ପ୍ରସ୍ତୁତ ଥିଲୁ। ଆରଡିସି କାହିଁକି ଡାକିଲେ? ସରକାରଙ୍କ ପ୍ରତିନିଧି କାହିଁକି ଆଲୋଚନା କଲେ ଏବଂ ଆଲୋଚନା କଲା ପରେ କଟନୀ ଛଟନୀ ବନ୍ଦ ହେବ। ଆପଣ ଦେଖିଛନ୍ତି, ଦିବ୍ୟ କୁମାର ସାହୁ ମାଣ୍ଡୋସିରର ଜଣେ ଚାଷୀ, ତାଙ୍କର ଧାନ ପଡ଼ିଛି 100 କ୍ୱିଣ୍ଟାଲ ଏବଂ ତାଙ୍କର ଟୋକନ ଅଛି, ଧାନ ଉଠିଲାନି ଏବଂ ସେ ହାର୍ଟ ଆଟାକରେ ମୃତ୍ୟୁ ହୋଇଗଲେ। ତାଙ୍କର ଧାନ ଏବେ ବି ପଡ଼ିଛି। ଏ ଚାଷୀଙ୍କର ଦୁଃଖ ସମୟରେ ଭାରତୀୟ ଜନତା ପାର୍ଟି ଲଢୁଛି। ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସହ ଅଛି ଏବଂ ଚାଷୀ ଯେତେ ମଣ୍ଡିରେ ଧାନ 72 ଘଣ୍ଟା ପରେ ଆପଣ ଦେଖିବେ, ଯଦି ସରକାର ନ ଚେତିଲା, ଧାନ ନ ଉଠାଇଲା, କଟନୀ ଛଟନୀ ବନ୍ଦ ନ କଲା, ଯଦି ମିଲର୍ସ ମାନଙ୍କର ଦଲାଲି କଲା, ଭାରତୀୟ ଜନତା ପାର୍ଟି ଚାଷୀଙ୍କ ପାଇଁ ଦଲାଲି କରିବ, ଚାଷୀଙ୍କ ପାଇଁ ଲଢିବ, ସଂଘର୍ଷ କରିବ।
ବର୍ଷ ବର୍ଷର ସମସ୍ୟା ଏଇ 72 ଘଣ୍ଟା ଭିତରେ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣଙ୍କୁ ଲାଗୁଛି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ଏକଥା ଓଡ଼ିଶାର ଚାଷୀମାନେ ବୁଝି ସାରିଲେଣି। କଂଗ୍ରେସ
ବର୍ଷ ବର୍ଷ ଧରି କଟନୀ ଚଟନୀ, ଟୋକନର ଅବ୍ୟବସ୍ଥା, ଗତ ବର୍ଷ ମଧ୍ୟ ଏହି ସମୟରେ ଆପଣ ଏହି ସମାନ ଅଭିଯୋଗ ଆଣୁଥିଲେ।
ଦେଖନ୍ତୁ, 72 ଘଣ୍ଟା ନାଇଁ, ଯୋଉ
72 ଘଣ୍ଟା ଭିତରେ କଣ ଏତେ ଆନ୍ତରିକତା ଆସିଗଲା ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ସରକାରଙ୍କର, ଯେ ଆପଣ ଭରସା କରିଗଲେ 72 ଘଣ୍ଟାର ମହଲତ ଦେଇକିରି ବର୍ତ୍ତମାନ ଆପଣ ଆନ୍ଦୋଳନକୁ ଉଠେଇଦେଲେ?
ଦେଖନ୍ତୁ, ଟୋକନ ଯୋଉମାନେ ଟୋକନ ପାଇଛନ୍ତି, ଆମେ ଆଶା କରୁଛୁ ଯୋଉ ନାଇଁ, ଯୋଉମାନେ ଟୋକନ ପାଇଛନ୍ତି ଏବଂ ଧାନ ମଣ୍ଡିରେ ରଖିଛନ୍ତି, ଟୋକନ ଲ୍ୟାପ୍ସ ହୋଇଛି, ସେଟା ଚାହିଁଲେ 24 ଘଣ୍ଟା ଭିତରେ ସରକାର କରିପାରିବ, 72 ଘଣ୍ଟା ବି ଲାଗିବ ନାହିଁ। ଏବଂ ଟ୍ୟାଗ ଦେଇକି ଚାଷୀମାନଙ୍କୁ ଧାନ ଉଠେଇ ପାରିବ।
ନାଇଁ, ସରକାରଙ୍କ ତରଫରୁ ତ ସେମିତି କିଛି ନେଗୋସିଏସନ ହେଇନି।
ଆମେ 72 ଘଣ୍ଟା ବେଶୀ ସମୟ ଦେଲୁ। ଚାହିଁଲୁ ଯେ ସରକାର ଆଉ ଟିକେ ସୁଯୋଗ ନଉ, କାମ କରୁ।
ସରକାରଙ୍କ ତରଫରୁ ତ ସେମିତି କିଛି କମିଟମେଣ୍ଟ ବି ଆପଣଙ୍କୁ ଆସିନାହିଁ ନା ସରକାର କମିଟେଡ ବୋଲି ଆପଣଙ୍କୁ ଲାଗୁଛି ଏ ବାବଦରେ?
ଦେଖନ୍ତୁ, ଆରଡିସି ଆର ଜଣେ ସରକାରଙ୍କ ବରିଷ୍ଠ ଅଧିକାରୀ ଯିଏ ଏଡିଏମ୍ କୁ ପଠେଇକି ଆମକୁ ଡକାଇଲେ ଏବଂ ଆଲୋଚନା କଲେ, ସେ ଏସ୍ୟୁର କଲେ ଯେ କଟନୀ ଛଟନୀଟା ମୁଁ ଧରିବି, ମୋର ଦାୟିତ୍ୱ ସେଟା, ମୁଁ କାମ କରିବି, କଟନୀ କରିପାରିବେନି ମିଲର୍ସ ମାନେ, ମୁଁ ତାକୁ ଦେଖିବି। ଏବଂ ଯୋଉ ଟୋକନ ଲ୍ୟାପ୍ସ ହୋଇଛି, ମୁଁ ରାଜ୍ୟ ସରକାରକୁ ଅବଗତ କରୁଛି ଏବଂ ଟୋକନ ପୁଣି ରିଜେନେରେଟ୍ ହେବ ଏବଂ ସବୁ ମଣ୍ଡିରୁ ଧାନ ଉଠିବ ଯେଉଁମାନଙ୍କର ଟୋକନ ଅଛି।
ଓକେ, ରବି ଦାସ, ଆପଣ ଭାବୁଛନ୍ତି କି?
ଏବଂ ଆପଣଙ୍କର ଲକ୍ଷ ଲକ୍ଷ କ୍ୱିଣ୍ଟାଲ ପଡ଼ିଛି।
ଟିକେ ଖାଲି ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଆପଣଙ୍କ ଜରିଆରେ ଯେ କେନ୍ଦ୍ର ସରକାରଙ୍କର ଅଧୀନରେ ଥିବା ଏଫସିଆଇ ଦ୍ୱାରା ଗୋଟିଏ ନୋଟିଫିକେସନ ଆଣିପାରିବେ କି ଯେ କଟନୀ ଛଟନୀ ହବ ନାହିଁ।
କାଲି ଯଦି ଧାନ
ଏ କଥା କରିପାରିବେ କି ଭାରତୀୟ ଜନତା ପାର୍ଟିର ନେତା?
ରବି ଦାସ, ତା ସମ୍ଭବପର କି ଯୋଉ କଥା ପ୍ରଶାନ୍ତ ଶତପଥୀ ପ୍ରସ୍ତାବ ଦଉଛନ୍ତି ଯେ ଏଫସିଆଇ ଯଦି ନୋଟିଫିକେସନ ଆଣିଦବ?
ନୋଟିଫିକେସନ ଅଛି। ନୋଟିଫିକେସନ ଆଣିବାକୁ ପଡିବନି, କଟନୀ ଛଟନୀର ଆଇନ ନାହିଁ, ନିୟମ ନାହିଁ।
ଓକେ, ରବି ଦାସ, ଆପଣ ରେସ୍ପଣ୍ଡ କରନ୍ତୁ।
କଟନୀ ଛଟନୀ କରିପାରିବେନି,
ଆପଣଙ୍କ ତ ଏ ବାବଦରେ
ଏଫଏକ୍ୟୁର ମାନ ନଥିଲେ ଆଜ୍ଞା ହବ।
ଏଫସିଆଇ ର ଗାଇଡଲାଇନ ଅଛି, ନିୟମ ଅଛି।
ସେଇ କଥା ଆଜ୍ଞା ଏଫସିଆଇ ରେ ଅଛି।
ସବୁ ଧାନ ତ ଏଫଏକ୍ୟୁ ର ମାନ ନ ଦେଇକରି ବର୍ତ୍ତମାନ କଟନୀ ଛଟନୀ କରାଯାଉଛି।
ନା, କରିପାରିବେନି।
ପ୍ରଶାନ୍ତ ଶତପଥୀ।
ଆପଣ
ନାଇଁ,
ନାଇଁ, ମୁଁ ସେ କଥା
କରିପାରିବେନି।
ସେଇ ଗ୍ରାଉଣ୍ଡରେ
ମାନେ
ପ୍ରଥମରୁ
କଟନୀ ଛଟନୀ କରାଯାଉଛି।
ଜବରଦସ୍ତି ମିଲର୍ସ ମାନଙ୍କ ସୁରକ୍ଷା ପାଇଁ ବିଜୁ ଜନତା ଦଳ କରୁଛି।
ଓକେ, ରବି ଦାସ ଟିକେ, ପ୍ରଦୀପ ରୋହିତ ଟିକେ କୋଅପରେଟ କରନ୍ତୁ। ହଁ,
ଏଠି ମିଲର୍ସ ମାନଙ୍କୁ ସୁରକ୍ଷା ଦଉଛି
ଏଫସିଆଇ ର ଯୋଉ ମାନ ନିର୍ଦ୍ଧାରଣ ଅଛି ସେ
ପ୍ରଦୀପ ରୋହିତ ଟିକେ।
ଏବଂ ସେ ପଇସା।
ଅନୁସାରେ ଏ କଟନୀ ଛଟନୀ କରିପାରିବେ ନାହିଁ।
ଆଚ୍ଛା,
ଏ କଟନୀ ଛଟନୀ କରିପାରିବେନି, ମିଲର ମାନଙ୍କ ସେ ଅଧିକାର। ଯଦି କଟନୀ ଛଟନୀ କରିବେ ସେ ରେକର୍ଡେଡ ହବ କି? ସେ ରେକର୍ଡ କରିବେ କି ତାକୁ?
ରାଇଟ୍ ରାଇଟ୍
ତାକୁ ରେକର୍ଡ କରିବେ କି?
ରାଇଟ୍, ହଁ,
ମୁଁ ତ କହୁଛି ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦଉଛି, ମିଲର ମାନଙ୍କୁ ଚ୍ୟାଲେଞ୍ଜ ଦଉଛି, ଲେଟ୍ ଇଟ୍ ବି ରେକର୍ଡେଡ।
ଓକେ, ହଁ।
ଏଇଟା ଜାଣନ୍ତୁ, ଏଫସିଆଇ ମଧ୍ୟ ଜାଣୁଛୁ ଏତିକି କଟନୀ ଛଟନୀ ହେଲା ବୋଲି। ଏଇଟାକୁ ମିଲର ମାନେ ଖାଇଯିବେ ୟାକୁ, ଏଇଟା ତ ହେବା ଉଚିତ ନୁହଁ।
ତାମାନେ ରାଜ୍ୟ ସରକାରଙ୍କ ଜାଣତରେ ମିଲର୍ସ ଏକ୍ସପ୍ଲଏଟ୍ କରୁଛନ୍ତି, ଶୋଷଣ କରୁଛନ୍ତି ଚାଷୀଙ୍କୁ।
ମୋର କଥା ହଉଛି ଏ ସୁବିଧା ନାହିଁ, ମୁଁ ଭାବୁଛି ରାଜ୍ୟ ସରକାର ଏଥିରେ ଗୋଟେ ହେବା ଦରକାର।
It is proved.
ଏଇଠି ଗୋଟାଏ କୌଣସି ନା କୌଣସି ମୁଁ ଭାବୁଛି ଗୋଟାଏ ସୁବିଧା, କାହିଁକିନା ଆଗରୁ ମିଲର୍ସ ମାନଙ୍କ ଜରିଆରେ ଆପଣ ଜାଣିଛନ୍ତି ଯେତେବେଳେ ଏଇ ଯେଉଁ ଡିସେଣ୍ଟ୍ରାଲାଇଜ ପ୍ରକ୍ୟୁରମେଣ୍ଟ ବ୍ୟବସ୍ଥା ହେଇନଥିଲା, ମିଲର ମାନେ ହିଁ ପ୍ରକ୍ୟୁରମେଣ୍ଟ କରୁଥିଲେ, ଏଫସିଆଇ ମିଲର ମାନଙ୍କୁ ଏଜେଣ୍ଟ ବାହାର ଦେଉଥିଲେ। ବର୍ତ୍ତମାନ ସେମାନଙ୍କ ହାତରେ ଆଉ ସିଧାସଳଖ ନାହିଁ, ରାଜ୍ୟ ସରକାର ହିଁ କରୁଛନ୍ତି।
ଆଚ୍ଛା,
ତେଣୁ ଏ ସୁବିଧା ରାଜ୍ୟ ସରକାର କାହିଁକି ଦେଉଛନ୍ତି?
ହୁଁ
ରାଜ୍ୟ ସରକାର ସେଠି ତାକୁ ବନ୍ଦ କରିବା କଥା।
ହୁଁ
ଦ୍ୱିତୀୟ କଥା ହେଉଛି ଯେଉଁମାନଙ୍କୁ ଟୋକନ ଦିଆଯାଇଛି କ'ଣ ହେଇଛି, 72 ଘଣ୍ଟା ଯେଉଁ ସମୟ ଦେଇଛନ୍ତି 72 ଘଣ୍ଟାରେ ନ ହେଇପାରେ କି ହବ ସେଇଟା ବଡ଼ କଥା, କିନ୍ତୁ ଯେଉଁମାନଙ୍କୁ ଟୋକନ ଦିଆଯାଇଛି ଯେଉଁମାନେ ପାଇବାକୁ ହକ୍, ଏଇଟା ସମସ୍ତଙ୍କର ଉଠିବ ଏବଂ ଏତିକି ଦିନ ଭିତରେ ହଟିବ।
ହୁଁ
ରାଜ୍ୟ ସରକାର ଏଇଟା ଗୋଟେ ଦେଉନାହାନ୍ତି ନୋଟିଫିକେସନ।
ହୁଁ
ସେଠି ଆରଡିସି ଯେଉଁ କମିଟମେଣ୍ଟ ଦେଇଛନ୍ତି, ଆରଡିସି ମଧ୍ୟ ଚାହିଁଲେ ୟାକୁ କମିଟମେଣ୍ଟ ପୂରଣ କରିପାରିବେ ସେ ଅଞ୍ଚଳରେ ତାଙ୍କ ଅଧୀନରେ, କିନ୍ତୁ ରାଜ୍ୟ ସରକାର ଗୋଟେ କମିଟମେଣ୍ଟ ଦେବା ଦରକାର।
ରାଇଟ୍, ହଁ,
ବର୍ତ୍ତମାନ ଆବଶ୍ୟକ ପଡ଼ିଛି ଯେ ଯେଉଁଠି ଟୋକନ ଯେଉଁମାନଙ୍କ ଜେନେରେଟିଭ ଯେଉଁମାନଙ୍କର ହଜିଯାଇଯିବ ହବ ଏବଂ କାହାର ବି ଯିଏ ଏତିକି ଦିନ ଭିତରେ ଯିଏ ଆଣିବ ସମସ୍ତଙ୍କ ଧାନ ନିଆଯିବ, 2 ଦିନ 3 ଦିନ ଦେବେ 4 ଦିନ ଦେବେ, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହାଯିବା ଦରକାର
ଓକେ, ଏ ଆସୁରାନ୍ସ ମିଳିଲା କି? ସେଇଥିପାଇଁ ଆପଣ ଆନ୍ଦୋଳନରୁ ଓହରିଲେ ଏବଂ 72 ଘଣ୍ଟାର ସମୟ ଦେଲେ। ଯଦି ନ ପୂରଣ ହେବ ତାହେଲେ ପୁଣି ଥରେ ଆନ୍ଦୋଳନ।
ଏବଂ ଏ ଆସୁରାନ୍ସ ଆସିବା ଦରକାର ରାଜ୍ୟ ସରକାର ପକ୍ଷରୁ।
ପ୍ରଦୀପ ପୁରୋହିତ, ଏ ଆସୁରାନ୍ସ ମିଳିଗଲା କି ଆପଣଙ୍କୁ?
ହଁ, ନିଶ୍ଚିତ ରୂପେ ଆରଡିସି ଆମକୁ ଏସ୍ୟୋର କଲେ ଯେ ନା, ଆରଡିସି କହିଲେ ଯେ ଆଜ୍ଞା ଆପଣ 3 ଦିନ ଅପେକ୍ଷା କର, 3 ଦିନ ଭିତରେ ହୋଇଯିବ। ଆମେ ତାହେଲେ କହିଲୁ ଯେ 3 ଦିନ ଠିକ ଅଛି, 72 ଘଣ୍ଟା ଭିତରେ କରନ୍ତୁ।
ଆଚ୍ଛା
ଯଦି ନ କରିବେ 25 ତାରିଖରେ ଭାରତୀୟ ଜନତା ପାର୍ଟିର ପୁଣି ସମ୍ବଲପୁରରେ ମିଟିଂ ଅଛି ଏବଂ ସେଠି ଆମେ ନିଷ୍ପତ୍ତି ନେବୁ କଲେ ନା ନାହିଁ ସରକାର।
ଆଚ୍ଛା, ହଁ,
ଯଦି ନ କଲେ, ଆରଡିସି ଯଦି ତାଙ୍କ ପ୍ରତିଶ୍ରୁତି ପାଳନ ନ କଲେ, ତାହେଲେ ଭାରତୀୟ ଜନତା ପାର୍ଟି ଯେଉଁ ଆନ୍ଦୋଳନ କରିଥିଲା ତାଠୁ ଆଉ ଟିକେ ଉଗ୍ର ଆନ୍ଦୋଳନ କରିବା ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିଛି।
ଆଚ୍ଛା
ଏବଂ ସାରା ପଶ୍ଚିମ ଓଡ଼ିଶାରେ ଗାଡ଼ି ଅଖଚକ ବୁଲି ପାରିବ ନାହିଁ, ସବୁ ମଣ୍ଡିରେ ସବୁ ରାସ୍ତାରେ ଚାଷୀମାନେ ଜାମ୍ କରିବେ, ଏଭଳି ପ୍ରସ୍ତାବ ଭାରତୀୟ ଜନତା ପାର୍ଟି ନେଇସାରିଛି।
ଆଚ୍ଛା
ଏବଂ ଓଡ଼ିଶା ସରକାରକୁ ଆରଡିସିଙ୍କ ଜରିଆରେ ମଧ୍ୟ ଆମେ ଚେତାବନୀ ଦେଇସାରିଛୁ ଯେ ମଣ୍ଡିରୁ ଧାନ ଉଠିବ, ଯେତେ ଲୋକଙ୍କର ଟୋକନ ଅଛି ସବୁ ଧାନ ଉଠିବ ଏବଂ କଟନୀ ଛଟନୀ ବନ୍ଦ ହେବ।
ଆଚ୍ଛା, ଓକେ।
ଏବଂ ମିଲର୍ସ ମାନେ ଯେଉଁ ଅଖା ବସ୍ତାର ପଇସା ଖାଇ ଦେଉଛନ୍ତି, ଆପଣଙ୍କର ସୁତୁଲିର ପଇସା, ଟ୍ରାନ୍ସପୋର୍ଟେସନର ପଇସା ଖାଇ ଦେଉଛନ୍ତି, ତାର ମଧ୍ୟ ରାଜ୍ୟ ସରକାର ଇନକ୍ୱାରି କରୁ।
ଆପଣ ତ କହୁଛନ୍ତି ଯେ ଆପଣ ଏ ଚଳିତ ବର୍ଷ 18,000 କୋଟି ଟଙ୍କା ଦେବେ, ଦରକାର ପଡ଼ିଲେ ଆହୁରି ଦେବେ।
ଏବଂ ଯେଉଁ କଥା ମନ୍ତ୍ରୀ କହୁଥିଲେ,
ଟଙ୍କା ଦେଲାବେଳେ ଆପଣ ଆଖି ବନ୍ଦ କରି ଦଉଛନ୍ତି ଏବଂ ମାନେ ଫଣ୍ଡ ଆଲୋକେସନକୁ ନେଇକି ଯେତିକି ତତ୍ପରତା, ଫଣ୍ଡ ୟୁଟିଲାଇଜେସନ ଠିକ ହେଉଛି କି ନାହିଁ ସେ ବାବଦରେ ତ ସେତିକି ତତ୍ପରତା ଦେଖାନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଉ ମହଲତ ଦେବାକୁ ପଡ଼ନ୍ତା ନାହିଁ। ଆପଣ ଖାଲି ଟଙ୍କା ଗଦେଇ ଦଉଛନ୍ତି, ତାପରେ ଖର୍ଚ୍ଚ କଲାବେଳକୁ ସେମାନେ ଭୁଲ କଲେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଦେଖନ୍ତୁ, ସେଟା ରାଜ୍ୟ ସରକାରଙ୍କର ଦାୟିତ୍ୱ।
କଂଗ୍ରେସ ସେଇଥିପାଇଁ କହୁଥିଲା ଯେ ଟଙ୍କା ଗଛରେ ଫଳେନି ବୋଲି।
ନାଇଁ, ଦେଖନ୍ତୁ, ସେଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ନା, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା, ଏଥର ବି କେନ୍ଦ୍ର ସରକାର କହିଥିଲା 1 ଲକ୍ଷ ମେଟ୍ରିକ ଟନ୍ ଧାନ ଖରିଦିଲେ ବି କେନ୍ଦ୍ର ସରକାର ପଇସା ଦେବ।
ନାଇଁ, ଏମାନେ ସଂଗ୍ରହ
ହଁ,
ଏବେ 1868 ଟଙ୍କା କେନ୍ଦ୍ର ସରକାର, ମୋଦି ସରକାର ଦଉଛି, ଚାଷୀଙ୍କ ପାଖକୁ ଯାଉନାହିଁ। ଏଟା ଦେଖିବ କିଏ? ମିଲର୍ସ ମାନଙ୍କୁ ଚେକ୍ କରିବ କିଏ? କେନ୍ଦ୍ରରୁ ଆସିବେନି ପ୍ରତିନିଧି, କେନ୍ଦ୍ର ପଇସା ଖାଲି ଦେବ। ଏଠି ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ଦାୟିତ୍ୱ, ପ୍ୟାକ୍ସର ଦାୟିତ୍ୱ, ଆରଏମସିର ଦାୟିତ୍ୱ ଏବଂ ବିଜୁ ଜନତା ଦଳର ସରକାରର ସିଧାସଳଖ ଦାୟିତ୍ୱ ଯେ ଚାଷୀ ତାର ହକ୍ ପାଇବ, 1868 ଟଙ୍କା ପାଇବ।
ତାମାନେ ଆପଣ ଚଳିତ ବର୍ଷ ବି ଟଙ୍କା ଦେବେ ଏବଂ ଏମିତି
କିନ୍ତୁ
ନାଇଁ ନାଇଁ
ବାଟମାରଣା ହଉଥିବ।
ଦୁର୍ଭାଗ୍ୟର ବିଷୟ
ନାଇଁ ନାଇଁ
ଶ୍ରୀଯୁକ୍ତ ରବି ଦାସ କିଛି ରେସ୍ପଣ୍ଡ କରିବାକୁ ଚାହୁଁଛନ୍ତି କ୍ୱିକଲି ସାର୍?
ନାଇଁ ନାଇଁ, ଏଠି ତ ବ୍ୟାଙ୍କ ଆକାଉଣ୍ଟରେ ବର୍ତ୍ତମାନ ପଇସା ଦିଆହଉଛି, ସେଇଟା ବଡ଼ କଥା ନୁହେଁ, କିନ୍ତୁ
ଦେଖନ୍ତୁ।
ହଁ
କଥା ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍ରେ ସମସ୍ତ ଯେତେ ଧାନ ବିକିବାକୁ ଚାହୁଁଛି ସେଟା ଖରିଦିବା ଦରକାର ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ହାତରେ କ୍ଷମତା ଅଛି, ସୁବିଧା ଅଛି, ସୁଯୋଗ ବି ଅଛି ଏବଂ ଏଫସିଆଇ ନଦେଲେ ମଧ୍ୟ ଆଜି ନଦେଲେ ମଧ୍ୟ ଦେବ।
ହଁ ହଁ, ହୁଁ
ତେଣୁ ଏମାନେ ମଧ୍ୟ ବ୍ୟାଙ୍କରୁ ଲୋନ୍ ମଧ୍ୟ କରିଛନ୍ତି, ଦେଇପାରିବେ।
ହୁଁ
ମୁଁ କହୁଛି ଗୋଟେ ନିଷ୍ଠା ଦରକାର ହେଉଛି ଏବଂ ସେ ନିଷ୍ଠାଟାକୁ ନଷ୍ଟ କରିଛନ୍ତି ଏବଂ ସେଣ୍ଟ୍ରାଲାଇଜ ଟୋକନ ବ୍ୟବସ୍ଥା କରି ଯେଉଁ ଧନ୍ଦା କରିଛନ୍ତି ତ ତା ଦେହରେ କିଛି ସଂଶୋଧନ କରିବାର ଆବଶ୍ୟକତା ଅଛି।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ମତରେ ଆଜି ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଇଛି ସେଥିପାଇଁ କେନ୍ଦ୍ର ସରକାର ବେଶୀ ଦାୟୀ ନା ରାଜ୍ୟ ସରକାର?
କିନ୍ତୁ ଦିଲ୍ଲୀରେ ଯେତେବେଳେ 26 ତାରିଖ ଦିନ ଟ୍ରାକ୍ଟର ରାଲି ଯଦି ହେବ, ଆପଣ ଏଠି କରିବା ଆହୁରି କଷ୍ଟ ହେଇଯିବ।
ଆଜ୍ଞା, କେନ୍ଦ୍ର ଏବଂ ରାଜ୍ୟ ଉଭୟ ଦାୟୀ, କାରଣ ଉଭୟ ସରକାରରେ ଅଛନ୍ତି।
ଆପଣଙ୍କୁ ସୁଯୋଗ ଅଛି।
ଏଠି ବିଜୁ ଜନତା ଦଳ ନମ୍ବର 1 ଦୋଷୀ ଆଜ୍ଞା ରାଜ୍ୟ ସରକାର, ନମ୍ବର 2ରେ ଆସିବେ କେନ୍ଦ୍ର ସରକାର।
ନମ୍ବର 1 ଦୋଷୀ କିଏ?
ଦେଖନ୍ତୁ, 21 ବର୍ଷ ଧରି ବିଜେଡି ଏଠି ଶାସନ କରୁଛି, ତା ଭିତରୁ 9 ବର୍ଷ ତ ବିଜେପି ତାଙ୍କର ଭାଗୁଆଳି ଶାସନ ବ୍ୟବସ୍ଥାରେ ଥିଲେ। ମୁଁ ତ ସେଇ କଥା କହୁଥିଲି ଯେ 2002 ମସିହାରେ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲା, ତାକୁ ଏମାନେ କାର୍ଯ୍ୟକାରୀ କରିବା ପାଇଁ କେବେ ବି ଚେଷ୍ଟା କଲେ ନାହିଁ। ଏବଂ ଆଜି ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯେ ସ୍ପଷ୍ଟ ନିର୍ଦ୍ଦେଶନାମା ଯଦି ଆସିଥାନ୍ତା, ତାହେଲେ ଏ ସମସ୍ୟାର ସମାଧାନ ହେଇପାରନ୍ତା। ଯୋଉ ଚାଷୀଙ୍କ ପାଇଁ ଆଜି ବିଜେପି କୁମ୍ଭୀର କାନ୍ଦଣା କାନ୍ଦୁଛି, ଓଡ଼ିଶାର ଯୋଉ ଚାଷୀ ସଂଗଠନ ଦିଲ୍ଲୀ ଯାଉଛନ୍ତି, ତାଙ୍କୁ ଉତ୍ତରପ୍ରଦେଶର ବିଜେପି ସରକାର କାନପୁର ପାଖରେ ପୋଲିସ ଲଗେଇ ଅଟକାଉଛନ୍ତି, ଦିଲ୍ଲୀ ଯିବାକୁ ଦଉନାହାନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ଗୋଟିଏ ଗୃହ କମିଟି ବସିଥିଲା ଆମର ଓଡ଼ିଶାରେ ଏବଂ 2930 ଟଙ୍କାର ପ୍ରପୋଜାଲ ନେଇକି ସେମାନେ ଯାଇଥିଲେ କେନ୍ଦ୍ରକୁ ଦେଖା କରିବା ପାଇଁ ମନ୍ତ୍ରୀଙ୍କ ପାଖରେ, ସେତେବେଳେ ପ୍ରଧାନମନ୍ତ୍ରୀ ବା ତାଙ୍କର ଅନ୍ୟ ତୁଙ୍ଗ ନେତାମାନେ ଦେଖା ଦେବା ପାଇଁ ସମୟ ବି ଦେଲେ ନାହିଁ ଓଡ଼ିଶା ନେତାଙ୍କୁ। ଏବଂ ଏଠୁ ଆପଣ ଜାଣନ୍ତୁ ଯେ ବିଜେପିର କେତେ ମନୋବୃତ୍ତି ଅଛି ଓଡ଼ିଶା ଚାଷୀଙ୍କ ପାଇଁ।
ଅତି ସଂକ୍ଷେପରେ ପ୍ରଦୀପ ପୁରୋହିତ।
ତେଣୁ ଏଠି ନା ଚାଷୀଙ୍କର ସମସ୍ୟାର ଯୋଉ କଟନୀ ଛଟନୀ ହଉ, ମଣ୍ଡିର ଅବ୍ୟବସ୍ଥା ହଉ, ଟୋକନର ଅବ୍ୟବସ୍ଥା ହଉ, ଏ ପ୍ରତ୍ୟେକ ଅବ୍ୟବସ୍ଥା ପଛରେ କେନ୍ଦ୍ର
ଏ ସମସ୍ୟାର ସମାଧାନ ହବ, ଆଗକୁ ଆମକୁ ଆଉ ବିତର୍କ କରିବାକୁ ପଡ଼ିବନି ଏ ବାବଦରେ। ଲାଷ୍ଟ କମେଣ୍ଟ ପ୍ରଦୀପ ପୁରୋହିତ, 30 ସେକେଣ୍ଡ।
ଦେଖନ୍ତୁ,
ସରକାର ନୀରବ।
ଓକେ,
ସେମାନେ
ନାଇଁ, ଦେଖନ୍ତୁ,
ଟିକେ ରହିଯାନ୍ତୁ,
ବିଜେଡିର ଯେହେତୁ ପାର୍ଲାମେଣ୍ଟରେ ହେଲ୍ପ ନେଉଛନ୍ତି,
ଭାରତୀୟ ଜନତା ପାର୍ଟି ଚାଷୀଙ୍କ ସହ ଅଛି
ମୋ ପାଖରେ ସମୟ ନାହିଁ ଆଉ।
ତେଣୁ ଓଡ଼ିଶାରେ ଏମାନେ ସମାନ ଚୁପ୍ ରହୁଛନ୍ତି।
ଓକେ ଓକେ, ପ୍ରଦୀପ ପୁରୋହିତ।
ଏବଂ ସବୁ ମଣ୍ଡିର ଧାନ ନ ଉଠିବା ପର୍ଯ୍ୟନ୍ତ ଯେତେ ଚାଷୀ ଟୋକନ ପାଇଛନ୍ତି, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଚାଷୀଙ୍କ ସ୍ୱାର୍ଥ ପାଇଁ ଉଗ୍ର ଆନ୍ଦୋଳନ କରିବ ଏବଂ ଯେଉଁ ମିଲର୍ସ ମାନଙ୍କ ଦଲାଲି କରୁଛନ୍ତି, ମିଲର୍ସ ମାନଙ୍କୁ ଲୁଟ୍ରେ ସହାୟତା କରୁଛନ୍ତି ବିଜୁ ଜନତା ଦଳର ସରକାର ଏବଂ କଂଗ୍ରେସ ଦଳ ଯେଉଁ ତାକୁ ସହଯୋଗ।
ହଁ, ଆଚ୍ଛା, ଓକେ। ଦେଖିବା କଥା ମହଲତ ପରେ ସରକାର କେତେ ବେଣ୍ଡାଉନ୍ ହେଉଛନ୍ତି ଏବଂ ଆପଣଙ୍କ ଦାବି ପୂରଣ କରିବାରେ କେତେ ଦୂର ସରକାର ଆଗଭର ହେଉଛନ୍ତି ବା ଆନ୍ତରିକତା ଦେଖାଉଛନ୍ତି, ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ସମସ୍ତଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।